ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ଶ ସଂସ୍କରଣର ଅଷ୍ଟମ ମ୍ୟାଚ୍ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଶୁକ୍ରବାର ଚେନ୍ନାଇ ସୁପର କିଙ୍ଗସକୁ ନିଜ ଗଡ଼ରେ ୫୦ ରନ୍ରେ ପରାସ୍ତ କରିଛି। ଏଥିପାଇଁ ରଜତ ପଟିଦାରଙ୍କ ପରେ ଜୋସ୍ ହାଜେଲଉଡ୍ ତାଙ୍କର ଯାଦୁ ଦେଖାଇଥିଲେ। ୧୯୭ ରନ୍ର ବିଜୟ ଲକ୍ଷ୍ୟ ନେଇ ଚେନ୍ନାଇ ବ୍ୟାଟିଂ କରିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ରଚିନ ରବୀନ୍ଦ୍ର ୩୧ ବଲ୍ରେ ୪୧ ରନ୍ କରିଥିଲେ। ସେ ୫ଟି ଚୌକା ମାରିଥିଲେ। ରବୀନ୍ଦ୍ର ଜାଡେଜା ୨୫ ରନ୍ କରି ଆଉଟ୍ ହୋଇଥିଲେ। ଅଶ୍ୱିନୀ ୧୧ ରନ୍ ଯୋଗଦାନ ଦେଇଥିଲେ। ରାହୁଲ ତ୍ରିପାଠୀ ମାତ୍ର ୫ ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ସମୟରେ ଆରସିବି ପକ୍ଷରୁ ଜୋସ୍ ହାଜେଲଉଡ୍ ୩ ୱିକେଟ୍ ନେଇଥିଲେ। ୟଶ ଦୟାଲ ଏବଂ ଲିଭିଙ୍ଗଷ୍ଟୋନ୍ ୨ଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର ୨୦ ଓଭରରେ ୭ ୱିକେଟ୍ ହରାଇ ୧୯୬ ରନ୍ କରିଥିଲା। ଏହି ସମୟରେ ରଜତ ପଟିଦାର ୩୨ ବଲ୍ରେ ୫୧ ରନ୍ କରିଥିଲେ। ସେ ୪ଟି ଚୌକା ଏବଂ ୩ଟି ଛକା ମାରିଥିଲେ। ବିରାଟ କୋହଲି ୩୧ ରନ୍ର ଅବଦାନ ଦେଇଥିଲେ। ଫିଲିପ୍ ସଲ୍ଟ ୧୬ ବଲ୍ରେ ୩୨ ରନ୍ କରିଥିଲେ। ଦେବଦତ୍ତ ପାଡିକାଲ ୨୭ ରନ୍ ଏବଂ ଟିମ୍ ଡେଭିଡ୍ ୨୨ ରନ୍ର ଅବଦାନ ରଖିଥିଲେ। ଚେନ୍ନାଇ ପାଇଁ ନୁର ଅହମ୍ମଦ ସର୍ବଶ୍ରେଷ୍ଠ ବୋଲିଂ କରିଥିଲେ। ସେ ୪ ଓଭର ବୋଲିଂ କରି ୩୬ ରନ୍ ଖର୍ଚ୍ଚ କରିଥିଲେ। ବେଙ୍ଗାଲୁରୁର ଦୁଇ ପ୍ରାରମ୍ଭିକ ବ୍ୟାଟରଙ୍କ ସମେତ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ ଆଉଟ୍ କରିଥିଲେ। ମଥିସା ପାଥିରଣା ୨ଟି ୱିକେଟ୍ ନେଇଥିବା ବେଳେ ଖଲିଲ ଅହମ୍ମଦ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।